ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର। ଏନେଇ ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ଡିଜିପିଙ୍କ ନିର୍ଦ୍ଦେଶରେ ତଦନ୍ତ ଭାର ନେଲା କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ଗଠନ ହୋଇଛି। ଯାହା ବର୍ତ୍ତମାନର ସୂଚନା, ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର ହୋଇଛି। ଏନେଇ ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ଡିଜିପିଙ୍କ ନିର୍ଦ୍ଦେଶରେ ତଦନ୍ତ ଭାର ନେଲା କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ଗଠନ ହୋଇଛି। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ଆଲୋକ, ଯେ ଦେଖିବା ପୂର୍ବରୁ କ୍ରାଇମବ୍ରାଞ୍ଚ ତଦନ୍ତରେ ସହଯୋଗ କରୁଥିଲା, କିନ୍ତୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତକୁ ନିଜ ହାତକୁ ନେଇଛି।
ଯୋଉ ବିବାଦୀୟ ମାନେ ଯୋଉ ମୃତ୍ୟୁ ହେଇଛି, ତାକୁ ନେଇକି ପୂର୍ବରୁ ପାରଳାଖେମୁଣ୍ଡି ପୋଲିସ ତାର ତଦନ୍ତ କରୁଥିଲା ଏବଂ କ୍ରାଇମବ୍ରାଞ୍ଚର ଗୋଟେ ଦୁଇଟି ଟିମ୍ ତାକୁ ଆସିଷ୍ଟ କରୁଥିଲା। ତ ଏବେ ପୁରା ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି। ଡିଜିପିଙ୍କ ନିର୍ଦ୍ଦେଶ କ୍ରମରେ କ୍ରାଇମବ୍ରାଞ୍ଚ ଏଣିକି ଘଟଣାର ତଦନ୍ତ କରିବ। ଏଥିପାଇଁ କ୍ରାଇମବ୍ରାଞ୍ଚ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ଆମେ କ୍ରାଇମବ୍ରାଞ୍ଚର ଏଡିଜି ସଞ୍ଜୀବ ପଣ୍ଡାଙ୍କ ସହିତ ଯାହା କଥା ହଉଥିଲୁ, ତାଙ୍କର କହିବା କଥା କି ପୁରା ଏଥିପାଇଁ ସ୍ୱତନ୍ତ୍ର ପୁରା ଏଣିକି ପୁରା ଇନକ୍ୱାରି ହିଁ କ୍ରାଇମବ୍ରାଞ୍ଚ ହିଁ କରିବ। ଯେହେତୁ କ୍ରାଇମବ୍ରାଞ୍ଚକୁ ମାମଲାଟି ହସ୍ତାନ୍ତର କରାଯାଇଛି, ତେଣୁ ଆଇଓ ବି ବଦଳିଗଲେ। ତେଣୁ ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତ କରିବେ, ତେଣୁ ଆଇଓ କ୍ରାଇମବ୍ରାଞ୍ଚର ହିଁ ଆଇଓ ଜଣେ କରିବେ। ତେଣୁ ଜଣେ ଡିଏସ୍ପି ରାଙ୍କର ଜଣେ ଅଧିକାରୀଙ୍କୁ ଆଇଓ ଭାବରେ ନିଯୁକ୍ତି କରାଯାଇଛି ଏବଂ ତାଙ୍କ ଅଧୀନରେ ଜଣେ ଇନ୍ସପେକ୍ଟର ଏବଂ ଜଣେ ସବ୍ ଇନ୍ସପେକ୍ଟର ରହିବେ। ତେଣୁ ଏଇଭଳି 3 ଜଣିଆ ଟିମ୍ ଗଠନ କରାଯାଇଛି। ଏଣିକି ପୁରା ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ ହିଁ କରିବ। କାରଣ ସେତେବେଳେ ଯୋଉଭଳି ଯୋଉ ତଦନ୍ତ ପୋଲିସ କରୁଥିଲା, ସେ ତଦନ୍ତକୁ ନେଇକି ପରିବାର ଲୋକେ ଅନେକ ପ୍ରଶ୍ନ ଉଠେଇଲେ। ପରିବାର ଲୋକେ ବିଭିନ୍ନ ବର୍ଗରେ ଯାଇକି ହାଇକୋର୍ଟର ମଧ୍ୟ ଦ୍ୱାରସ୍ଥ ହେବେ ବୋଲି ମଧ୍ୟ କହିଥିଲେ। ଏପରିକି ସିଏମଙ୍କ ଗ୍ରିଭାନ୍ସ ସେଲକୁ ମଧ୍ୟ ଯାଇକି ବାରମ୍ବାର ଯାଇକି ଗୋଟିଏ କଥା ଉଠେଇଥିଲେ କି ଘଟଣାର ଗୋଟେ ଏସ୍ଆଇଟି, ମାନେ ଏସ୍ଆଇଟି ସ୍ତରର ତଦନ୍ତ କରାଯାଉ କିମ୍ବା ଘଟଣାକୁ ସିବିଆଇ କୁ ହସ୍ତାନ୍ତର କରିଦିଆଯାଉ। ତେବେ ପରେ ଏ ଘଟଣା ଯେତେବେଳେ ଧୀରେ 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 ମାନେ ଆହୁରି ସରଗରମ ହେଲା ବା ବାଧ୍ୟ ହୋଇ ଶେଷରେ ପୁଲିସ ଠାରୁ ମାମଲାକୁ ନିଆଯାଇ ତାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି। ଏବେ ଦେଖିବାର କଥା ହଉଛି, କ୍ରାଇମବ୍ରାଞ୍ଚ ତଦନ୍ତର କିଛି ନୂଆ ଖିଅ ବାହାର କରୁଛନ୍ତି କି? କାରଣ ପୂର୍ବରୁ ଯୋଉ ପୋଲିସ ତଦନ୍ତ କରୁଥିଲେ, ସେମାନେ ତ ଏଇ ଘଟଣାରେ ଡିଏଫଓଙ୍କୁ କ୍ଲିନଚିଟ୍ ଦେଇ ସାରିଛନ୍ତି। ଘଟଣା ଙ୍କର ବିଭିନ୍ନ ବର୍ଗକୁ ନେଇକି ତଦନ୍ତ କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କ୍ରାଇମ ତାଙ୍କର ମୃତ୍ୟୁଟା କେମିତି ହେଲା, ସେଇଟା ଗୋଟେ ଏପର୍ଯ୍ୟନ୍ତ ମାନେ ଗୋଟେ ରହସ୍ୟ ଭିତରେ ରଖିଛି।
ରହସ୍ୟ ଭିତରେ ଯେହେତୁ ମୃତ୍ୟୁ ରହିଛି, କ୍ରାଇମବ୍ରାଞ୍ଚ ତଦନ୍ତ ହାତକୁ ନେବା ପରେ କ୍ରାଇମବ୍ରାଞ୍ଚ ତଦନ୍ତର ଦିଗ କ'ଣ ରହିବ ଏବଂ ଏ ଘଟଣା ଉପରୁ ପର୍ଦ୍ଦା ହଟୁଛି କି ନାହିଁ, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ।